ସକାଳୁ ବଦଳିଯିବ ପାଗ, ସାବଧାନ ହୋଇଯାଆନ୍ତୁ 10 ଜିଲ୍ଲାବାସୀ। ପୁଣି ମାଡ଼ି ଆସୁଛି କାଳବୈଶାଖୀ, ରଚିବ ତାଣ୍ଡବ। ମୟୂରଭଞ୍ଜ ଓ ବାଲେଶ୍ୱରରେ ଦେଖାଇବ କରାଳ ରୂପ। ଘଣ୍ଟା ପ୍ରତି ପବନର ବେଗ ରହିବ 60 କିଲୋମିଟର। ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ଦୁଇ ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ, କାହିଁକି ନା ପୁଣି ସକାଳୁ ସକାଳୁ ବଦଳିଯିବ ପାଗ। ମାଡ଼ି ଆସୁଛି କାଳବୈଶାଖୀ, ପୁଣି ଦେଖାଇବ କରାଳ ରୂପ, ରଚିବ ତାଣ୍ଡବ। ପବନର ବେଗ ମଧ୍ୟ ଘଣ୍ଟା ପ୍ରତି ରହିବ 60ରୁ 70 କିଲୋମିଟର। ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ମାରିବା ନେଇ 10 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ସେଥିମଧ୍ୟରୁ ଦୁଇ ଜିଲ୍ଲାବାସୀକୁ ଅଧିକ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରିବା ସହ ବର୍ଷା ପବନ ଜାରି ରହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଜ୍ରପାତ ସହ ଝଡ଼ ବର୍ଷା ନେଇ ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିଲା। ସେହିପରି 10 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାର କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଆଉ କେତେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଝଡ଼ ବର୍ଷା ପ୍ରଭାବ କମିବ। ଆଉ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଭାଗ କହିବା ଅନୁସାରେ ଆସନ୍ତା 2 ଦିନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଖସିପାରେ। ଆଉ ତାହାପରେ ଆସନ୍ତା 5 ଦିନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବାର ସମ୍ଭାବନା ରହିଛି। ତେବେ 10 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। କାଳବୈଶାଖୀ ପୁଣି ରଚିବ ତାଣ୍ଡବ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଅନେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏଣୁ ମୟୂରଭଞ୍ଜରେ ଯେମିତି କାଳବୈଶାଖୀ ରଚିଥିଲା ତାଣ୍ଡବ, 100 ଫୁଟ ଉପରେ ଉଡ଼ୁଥିଲେ ଲୋକେ, ସେମିତି ପୁଣି କାଳବୈଶାଖୀ ରଚିବ କି ତାଣ୍ଡବ, ଯାହାକୁ ନେଇ ସମସ୍ତଙ୍କ ମନରେ ଏବେ ପଶିଲାଣି ଛନକା। ରିପୋର୍ଟ, ଓଡ଼ିଶା ଭାସ୍କର।